भारत माता की, भारत माता की, वंदे वंदे।
ଗୋଟେ ପରିବାରକୁ ଯଦି ଆମେ ଗୋଟେ ଲଢ଼େଇ କରିବାର ଆଶା ଭରସା ଦେଇପାରିବାନି, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିଲାନି।
ଜଟଣୀ ଅଞ୍ଚଳ ସହିତ ଜଟଣୀ ଚାରିପାଖ ଅଞ୍ଚଳକୁ ମଧ୍ୟ ପରିସୃଷ୍ଟ କରିବା ପାଇଁ ମୁଁ ପ୍ରତ୍ୟାଶା କରିଛି। ଧନ୍ୟବାଦ।
ଭାରତ ଯୋଡ଼ ଯାତ୍ରାରେ କୌଣସି ସମ୍ୟକ ମଧ୍ୟ ତାର ପ୍ରଭାବ ପଡ଼ିଲାନି ଓଡ଼ିଶାରେ। ଏସବୁ ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା କୁହନ୍ତୁ, ଯେ ଯେଉଁ ଢଙ୍ଗରେ ଲଢ଼ିବା କଥା ଲଢ଼ୁନାହାନ୍ତି।
ଶ୍ରୀମତୀ ରଶ୍ମିତା ମହାପାତ୍ର।
କାମ କରିବାର ମନ ଯାହାର ଅଛି ସେ ଯେଉଁଠିକି ଯିବ କାମ କରିବ।
ସୁଶାସନ, ଗରିବ କଲ୍ୟାଣ ଆମ ବିଚାରଧାରା, ସେବା ଆମ ବିଚାରଧାରା, ଲୋକନୀତି ଆମ ବିଚାରଧାରା, ବିକାଶ କାର୍ଯ୍ୟ ଆମ ବିଚାରଧାରା।
ଯଦିଓ ସେମାନେ ବହୁତ ଦିନ ଧରିକି ମୋର ଜୀବନ ସହିତ ଜଡ଼ିତ ଅଛନ୍ତି, ପ୍ରଥମେ ସେମାନେ ସମସ୍ତେ ହେଉଛନ୍ତି ଆମ ଅଞ୍ଚଳର କି ଆମ ଓଡ଼ିଶାର, ତ ସେଭଳି ଭାବିଲେ ଆମେ ସମସ୍ତେ ଏକ।
ଆପଣମାନେ ସମସ୍ତେ ବିଚାରଧାରା ପ୍ରତି ଆକର୍ଷିତ ହେଇଛନ୍ତି।
ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି ରଶ୍ମି ମହାପାତ୍ର।
ସଂଘ ବିଗତ ପରିଷଦ ସହିତ ରହି
ଯେତେବେଳେ ରଶ୍ମି ମହାପାତ୍ର ବି କଂଗ୍ରେସ ଛାଡ଼ିବାର ନିର୍ଣ୍ଣୟ ନେଇଥିଲେ, ଏ କଥା ବି କୋଉଠି ନା କୋଉଠି କଂଗ୍ରେସକୁ ଗୋଟେ ବହୁତ ବଡ଼ ଶକ୍ତ ଝଟକା ଦେଇଥିଲା।
ଦୀର୍ଘ 41 ବର୍ଷ, ସଂଘ ଏବେ ବି 6 ବର୍ଷ ଏବଂ 35 ବର୍ଷ ଭାରତୀୟ ଜନତା ପାର୍ଟି ସହିତ 84 ମସିହାରୁ
ତ ଆମ ସହିତ ରଶ୍ମି ମହାପାତ୍ର ଅଛନ୍ତି, ଆଜି ବିଜେପିରେ ଯୋଗଦାନ କରିଛନ୍ତି ବିଧିବଦ୍ଧ ଭାବରେ। ତ ରଶ୍ମି ବାପା, ଅଚାନକ ଏମିତି କାହିଁକି କଂଗ୍ରେସ ଦଳକୁ ଛାଡ଼ିଲେ, ପୁଣି ବିଜେପିରେ ଯୋଗଦାନ କଲେ?
କାମ କରିବାର ସୁଯୋଗ ପାଇଛି।
ଏଇଭଳି ଗୋଟେ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି କାହିଁକି ନେଲେ?
ଦେଖନ୍ତୁ, ବହୁତ ଦିନ ହେଲା ନିଷ୍ଠାର ସହିତ କାମ କରୁଛି ସତ, କିନ୍ତୁ ଦିନକୁ ଦିନ ଦଳକୁ କେମିତି ସଂଗଠିତ କରାହେବ, ଦଳର ପ୍ରଚାର ପ୍ରସାର ଯେଉଁ ଢଙ୍ଗରେ ହେବା କଥା, ଘର ଘରକି ହାତ କାର୍ଯ୍ୟକ୍ରମ କୁହନ୍ତୁ, ଦଳର ସଂଗଠନ କଥା କୁହନ୍ତୁ, ସବୁଥିରେ ଚେଷ୍ଟା ଯାହା କରିବା କଥା କରିଛେ।
5 ବର୍ଷ ହେବ ତିକ୍ତ ଅନୁଭୂତି ଦଳ ସହିତ ନଥାଇ ଅନୁଭବ କରିଛି। ଆଜି ମୁଁ ପୁନର୍ବାର ମୋ ଘରକୁ ମୁଁ ଫେରିଛି। ଭାବୁଛି
ଯେହେତୁ କଂଗ୍ରେସର ପରିସ୍ଥିତି ମଧ୍ୟ ଭଲ ନଥିଲା, ବହୁବାର ମଧ୍ୟ ମାନେ ଲକ୍ଷ୍ୟ ରଖିଛି ଯେ ଶୀର୍ଷ ନେତୃତ୍ୱ ଯେଉଁମାନେ ଦିଲ୍ଲୀ ସହିତ ଜଡ଼ିତ ହୁଅନ୍ତି, ସେମାନେ କାହିଁକି ସେଇଭଳି ତାଙ୍କ ଭିତରେ ଗୋଟେ ଜୋସ୍ ନାହିଁ।
ଭାରତୀୟ ଜନତା ପାର୍ଟି ଜଟଣୀରେ ଯେତେବେଳେ କଂଗ୍ରେସ ସରକାର ଥିଲା 95ରୁ 2000,
ବାରମ୍ବାର ବିଭିନ୍ନ ସମୟରେ ମଧ୍ୟ ଭୁବନେଶ୍ୱର ଯେହେତୁ ଗୋଟେ ରାଜ୍ୟ ରାଜଧାନୀ, ଏଠି କିଭଳି ଭାବରେ ସଂଗଠିତ ହେବ ତା ପାଇଁ ବହୁତ ବାର ପ୍ରସ୍ତାବ ମଧ୍ୟ ଦେଇଛି, କିନ୍ତୁ ଜଣାପଡ଼ୁଥିଲା ଯେ କେମିତି ନା କେମିତି ସେମାନେ ଇଲେକ୍ସନଟାକୁ ଯେଉଁ ଷ୍ଟ୍ରାଟେଜିରେ ଲଢ଼ିବା କଥା ସେମାନେ ଲଢ଼ୁନାହାନ୍ତି।
ଏକମାତ୍ର ପଦ୍ମଫୁଲ ଚିହ୍ନରେ ଜିତିଥିଲୁ। ମନ୍ତ୍ରୀ ଥିଲେ ସେଠି, କଂଗ୍ରେସର ମନ୍ତ୍ରୀ ଥିଲେ, ସେଣ୍ଟ୍ରାଲ କଂଗ୍ରେସର ମନ୍ତ୍ରୀଙ୍କ ରିଲେସନ ଠିଆ ହେଇଥିଲେ। ଆଜିର ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଟଣୀକୁ ପଦ୍ମଫୁଲ ଚିହ୍ନ ଦେବ ଏବଂ ଡବଲ ଇଞ୍ଜିନ ସରକାର ରହିବ, ଏ ଭରସା ମୁଁ ଆଜି ଏଇ ଷ୍ଟେଜରୁ ଦଉଛି।
ତେଣୁ ବିଭିନ୍ନ କଥା ଯେତେବେଳେ ଚାଲିଛି ସବୁଆଡ଼େ ଇଲେକ୍ସନ ପାଖ, ମୋର ଯେତିକି ସମର୍ଥକ ଶୁଭେଚ୍ଛୁ ସମସ୍ତେ ଗୋଟିଏ କଥା କହିଲେ, ତାହେଲେ ଆମେ ନିର୍ବାଚନ ଲଢ଼ିବାନି, ତ ନିର୍ବାଚନ ନ ଲଢ଼ିକିରି ଆମେ ଲୋକଙ୍କ ପାଇଁ କାମ କରିବା। ଆଉ ଅପରାଜିତା ଷଡ଼ଙ୍ଗୀ ନିହାତି ଭାବରେ ଜଣେ ଭଲ ମହିଳା, ଦମଦାର ସାଂସଦ ଆମର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଓଡ଼ିଶାରେ ବୋଧେ ଜଟଣୀ ମାଟିରେ ଆମେ ସର୍ବାଧିକ ଭୋଟ ଜିତିବା, ସର୍ବାଧିକ ଭୋଟ ଜିତିବା, ଏ ନାରା ମଧ୍ୟ ମୁଁ ଏବେଠୁ ଦଉଛି।
ଆଉ ସେ ଯେଉଁଭଳି ଭାବରେ ଉପସ୍ଥାପନ କରୁଛନ୍ତି ଜାତୀୟ ରାଜନୀତି ସହିତ ସଂସଦ ଭବନରେ, ଏବଂ ଯେଉଁ ବିକାଶ କଥା କହୁଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଏସବୁକୁ କିଭଳି ଭାବରେ ଆମେ ଘରେ ଘରେ ପହଞ୍ଚେଇବା ତାର ଲକ୍ଷ୍ୟ ନେଇକି ମୁଁ ଆଜି ବିଜେପି ଦଳରେ ସାମିଲ ହେଇଛି।
ମୁଁ ଏଠି ମୋର ଅପା ଯିଏକି MP ଏବଂ ମୋର ଯିଏକି କହିଲା ବେଳେ
ଗୋଟେ କଥା ହେଉଛି, କଂଗ୍ରେସରେ ବର୍ତ୍ତମାନ ସମୟରେ ଅନେକ ନେତୃତ୍ୱ, ଅନେକ ନେତାମାନେ ଦଳ ଛାଡ଼ୁଛନ୍ତି କଂଗ୍ରେସରୁ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ, ଯିଏକି ମନମୋହନ ଭାଇ ବିଗତ ପରିଷଦ କାମ କଲାବେଳେ ତାଙ୍କ ସହିତ ବହୁ ଅନେକ ବାର ଛାତ୍ର ଜୀବନରେ କାମ କରିଛି, ସେ ଅନୁଭବ ଅଛି ଏବଂ ସମସ୍ତଙ୍କ ସହିତ ମୋର ପରିଚୟ ଅଛି।
ଗୋଟେ ପ୍ରକାର ନିର୍ବାଚନ କମ୍ ସମୟ ରହିଲା, ଆପଣଙ୍କ ଭଳି ନେତ୍ରୀଙ୍କୁ ନେଇକି ବି ଦଳ ଅନେକ ଆଶାବାଦୀ ଥିଲା, ବୋଧହୁଏ ଭୁବନେଶ୍ୱର ପୁରା ଖୋର୍ଦ୍ଧା ଜିଲ୍ଲାର ସଂଗଠନ ଦାୟିତ୍ୱ ମଧ୍ୟ ଦେବ ବୋଲି ଗୋଟେ ନିଷ୍ପତ୍ତି ନେଉଥିଲା, କିନ୍ତୁ ସେଭଳି ସ୍ଥଳରେ ଆପଣ ଦଳ ଛାଡ଼ି ଦେଇକି କଂଗ୍ରେସ ଛାଡ଼ିଦେଲେ, ଆଜି ବିଜେପିରେ ଯୋଗ ଦେଲେ।
ମୁଁ ଏଠି ନୂଆ ନୁହେଁ, 5 ବର୍ଷ ହେବ ତିକ୍ତ ଅନୁଭୂତି ରହିଯାଇଛି।
ନାଇଁ ଦେଖନ୍ତୁ, ମୋ କଥା କ'ଣ କହିବା, ଯେଉଁମାନେ 40 ବର୍ଷ 35 ବର୍ଷ ଧରିକି ବି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ଦେଖୁଛନ୍ତି ସେ ଦଳ ତ୍ୟାଗ କରୁଛନ୍ତି।
ତିକ୍ତତା ଏତେ ତିକ୍ତ ଅନୁଭୂତି କହିପାରୁନାହିଁ। ମୁଁ ଆଜି ଫେରିଛି। ନିଶ୍ଚିତ ଭାବରେ ଜଟଣୀ ଅଞ୍ଚଳ ସହିତ ଜଟଣୀ ଚାରିପାଖ ଅଞ୍ଚଳକୁ ମଧ୍ୟ ପରିସୃଷ୍ଟ କରିବା ପାଇଁ ମୁଁ ପ୍ରତ୍ୟାଶା କରିଛି।
ଦେଖନ୍ତୁ, ଦଳ ପାଇଁକି ଗୋଟେ ପରିବାରକୁ ଯଦି ଆମେ ଗୋଟେ ଲଢ଼େଇ କରିବାର ଆଶା ଭରସା ଦେଇପାରିବାନି, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିଲାନି।
ଧନ୍ୟବାଦ।
ଭାରତ ଯୋଡ଼ ଯାତ୍ରାରେ କୌଣସି ସମ୍ୟକ ମଧ୍ୟ ତାର ପ୍ରଭାବ ପଡ଼ିଲାନି ଓଡ଼ିଶାରେ। ଏସବୁ ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା କୁହନ୍ତୁ, ଯେ ଯେଉଁ ଢଙ୍ଗରେ ଲଢ଼ିବା କଥା ଲଢ଼ୁନାହାନ୍ତି।
ଶ୍ରୀମତୀ ରଶ୍ମିତା ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବି ସେ ବି।
ସେଥିପାଇଁ ଆଜି
ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ନମସ୍କାର,
ଯେଉଁଭଳି ଭାବେ ଦଳ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲା, ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେବାକୁ ଥିଲା, କିନ୍ତୁ ସେ ଟାଇମରେ ଆପଣ କଂଗ୍ରେସକୁ ଛାଡ଼ି ଦେଇକି ଅଚାନକ ଯୋଉ ବିଜେପିକୁ କାହିଁକି ବାଛିଥିଲେ?
ଦେଖନ୍ତୁ, ଦାୟିତ୍ୱ ତ ନିଷ୍ଠାର ସହିତ କରୁଥିଲି।
ପ୍ରଣାମ ଜଣାଉଛି।
ଗୋଟିଏ କଥା ସବୁବେଳେ କହିଛି ଯେ ଯେହେତୁ ଜାତୀୟ ଦଳ ଏବଂ AICCର ଯେତେ ବି ପର୍ଯ୍ୟବେକ୍ଷକ ଆସନ୍ତି ଏବଂ ଆପଣ ମଧ୍ୟ ଦେଖିପାରିବେ, ଯେବେ ବି ଅଜୟ କୁମାରଜୀ ଆସିଲେ ବହୁତ କଥା ଆମେ ତାଙ୍କୁ ଓଡ଼ିଶା ବିଷୟରେ, ଭୁବନେଶ୍ୱର ବିଷୟରେ ବହୁତ କଥା ଅବଗତ ମଧ୍ୟ କରାହେଇଛି, କିନ୍ତୁ ଯେଉଁ ଷ୍ଟ୍ରାଟେଜିରେ ସଂଗଠନ ସଂଗଠିତ ହେବା କଥା ହେଇପାରିଲା ନାହିଁ।
ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେଉଁମାନେ ନିର୍ଦ୍ଦଳୀୟ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଆଉ ଯେଉଁମାନେ କଂଗ୍ରେସ ଦଳର କର୍ମୀ, ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଇକି ଏଇ ଦଳରେ, ଏଇ ପରିବାରରେ ଯୋଗ ଦଉଛନ୍ତି।
ଆଜି କେବଳ ମୋ କଥା କୁହନ୍ତୁନି, ଓଡ଼ିଶା ଯାକର ମଧ୍ୟ ସେଇଭଳି ଦେଖୁଛନ୍ତି ଆପଣ କଂଗ୍ରେସର ପରିସ୍ଥିତି। ତ ଆମେ ଲୋକଙ୍କୁ ସେବା ଦେବା କେମିତି?
ଏଟା ବହୁତ ବଡ଼ କଥା
ତ ବହୁତ ସମର୍ଥକ, ବହୁତ ଶୁଭେଚ୍ଛୁ ଆଜି ଆସିଛନ୍ତି ସାଙ୍ଗରେ।
ବନ୍ଧୁଗଣ।
ତାଙ୍କର ଗୋଟିଏ କଥା ଥିଲା ଯେ ଆମେ କଂଗ୍ରେସରେ ରହିକି କିଛି କରିପାରୁନେ ଲୋକଙ୍କ ପାଇଁ।
ଏଟା କେବଳ ମୁଁ କହୁନାହିଁ। ଆଜି ଯେତେବେଳେ ଜାତୀୟ ଗଣମାଧ୍ୟମରେ
ତ ଯେହେତୁ ପୁଣି ଅବକି ବାର 400 ପାର ଯେଉଁ ନାରା ଦେଇଛନ୍ତି, ଜଣାପଡ଼ୁଛି ଯେ ପୁଣି ଥରେ ନରେନ୍ଦ୍ର ମୋଦିଜୀ ଆସିବେ।
ନ୍ୟୁଜ ଦେଖିଲି, ସମାଚାର ଦେଖିଲି, ମୁଁ ଦେଖିବାକୁ ପାଇଲି ଲେଖା ଥିଲା ଯେ ଓଡ଼ିଶା राज्य में
ଆଉ ଏଠି ବିକାଶର କଥା କହିଲେ ଗୋଟେ ଦମଦାର ମହିଳା ସାଂସଦଙ୍କୁ ଆମେ ପାଇଛୁ। ଆଉ ଭୁବନେଶ୍ୱରରେ ବହୁତ ଦିନ ହେଲାଣି ମଧ୍ୟ ମୁଁ ଦେଖୁଛି ସେ ବହୁତ କାମ କରିଛନ୍ତି।
बीजू जनता दल और कांग्रेस में हाहाकार और भारतीय जनता पार्टी की बल्ले बल्ले।
ତ ମୋର ମନରେ ସଂକଳ୍ପ ଆସିଲା ଯେ ଭୁବନେଶ୍ୱର ବାସିନ୍ଦାଙ୍କୁ ଯେଉଁ ସେବା ପାଇଁ ସମର୍ପିତ ଭାବରେ କାମ କରୁଛି, ଆଗକୁ କାମ କରିବା ପାଇଁ ନିହାତି ଭାବରେ ଅପରାଜିତାଙ୍କ ଟିମ୍ରେ ମୁଁ କାମ କରିବି ଏବଂ ଲୋକଙ୍କ ପାଖରେ ଯେଉଁ ଜାତୀୟ ଯୋଜନା ସବୁ ରହିଛି ସେ ଯୋଜନା କେମିତି ପହଞ୍ଚେଇ ପାରିବି, ସେ
ଏଟା ମୁଁ କହୁନାହିଁ।
ଗଣମାଧ୍ୟମ କହୁଛି,
ସଂକଳ୍ପ ନେଇକି ଆଜି ବିଜେପିରେ ସାମିଲ ହେଇଛି।
ଯେ କଂଗ୍ରେସର ଯେଉଁ ନାରା ରହୁଛି 9ରୁ 90, କଂଗ୍ରେସ ଯେଉଁ 9ରୁ 90 ଯେଉଁ ନାରା ରହୁଛି, ସେଇଟା କ'ଣ କମ୍ପ୍ଲିଟ୍ ହେବନି କେବେ?
ଯୋଉଠିକି ଆପଣ ଯିବେ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷଣ ବଢିଛି, ଲୋକମାନେ ଆକୃଷ୍ଟ ହେଇକି ଏଠି ଆସିଛନ୍ତି।
ନାଇଁ, ଦେଖନ୍ତୁ, ଦୟାକରି ମୋତେ ଆଉ ଉପରେ ପ୍ରଶ୍ନ ପଚାରନ୍ତୁନି। ଯଦି ଲୋକଙ୍କର ସେଭଳି ଭାବରେ ବିଶ୍ୱାସ ଭାଜନ ହେଇପାରିବ, ସମୟ ଆସିଲେ ଆପଣ ଜାଣିବେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଭୁବନେଶ୍ୱର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ହିସାବରେ, ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଯେ ମୋ ଦଳ, ଆମେ ସମସ୍ତେ କହିବା ମୋ ଦଳ, ମୋ ଦଳ ବଢୁଛି, ଶକ୍ତିଶାଳୀ ହଉଛି।
ତ ମୁଁ କୃତଜ୍ଞତା ଜଣାଉଛି ପୂର୍ବତନ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କୁ, ମୋତେ ଗୋଟେ ଥର ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତ ମୋର ରାଜ୍ୟ ନେତୃତ୍ୱଠୁ ବେଶୀ ଅସୁବିଧା ରହୁଛି ଯେ ଯେହେତୁ ଗୋଟେ ଜାତୀୟ ଦଳ, ଜାତୀୟ ଯେଉଁ ସ୍ତରରେ ଆମର ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ଆମେ ସମସ୍ତେ ମାନିଥାନ୍ତେ, ସଂଗଠିତ ବହୁତ ହି ଜୋରଦାର ହେଇପାରିଥାନ୍ତା।
ଯଦି ଦଳ ବଢୁଛି, ଆମେ ସମସ୍ତେ ବଢୁଛୁ, ଆମେ ସମସ୍ତେ ଶକ୍ତିଶାଳୀ ହଉଛୁ। ବହୁତ ବଡ ପରିବାର, ବିଶ୍ୱର ସବୁଠୁ
ତ ସେଟା ସମୟ ଆସିଲେ ଆପଣ ଦେଖିବେ।
ଯେ ବର୍ତ୍ତମାନ ଯଦି ବିଜେପି ଦଳକୁ ଆପଣ ବାଛିଛନ୍ତି, ତାହେଲେ ନିହାତି ଭାବରେ କୌଣସି ଗୋଟେ କେଉଁ ମାନେ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ବାଛିବେ ନା ନାଇଁ?
ବଡ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, 18 କୋଟିର ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ଏଠି।
ଯେହେତୁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି କି ଶ୍ରୀମୟୀ ମିଶ୍ରଙ୍କୁ ବୋଧହୁଏ ଉତ୍ତର ନିର୍ବାଚନ ମଣ୍ଡଳୀ ଦିଆହେବ, ତେଣୁକରି ନା ଉତ୍ତର ନିର୍ବାଚନ
ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଦଳକୁ ଯାଏ,
ନାଇଁ, ଦେଖନ୍ତୁ, ଗୋଟିଏ
ମଣ୍ଡଳୀକୁ ବାଛିବେ?
ସବୁବେଳେ ମନେ ରଖିବେ, ଦିଟା ଜିନିଷ ଦେଖିକି ଯାଏ।
ସଂକଳ୍ପ ନେଇକି ଆସିଛି। ଆଉ ଥରେ କହୁଛି, ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଉ ଥରେ ଅପରାଜିତା।
ପ୍ରଥମ, ଦଳର ବିଚାରଧାରା କଣ, ସେଇ ବିଚାରଧାରା ମୋ ବିଚାରଧାରା
ଏଇ ଗୋଟିଏ ସଂକଳ୍ପ, ଗୋଟିଏ ମିଶନରେ କାମ କରିବା ପାଇଁ ମୁଁ ଆସିଛି।
ଆ ପୂର୍ବରୁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ପୁଣି ଆଜି ଫେରିଛନ୍ତି।
ସାଙ୍ଗରେ ମେଳ ଖାଉଛି କି ନାହିଁ, ଏଇଟା ପ୍ରଥମ କଥା।
ତେଣୁକରି ଦିଲ୍ଲୀରେ କଂଗ୍ରେସ ଭବନରେ ଯାଇକି କଥାବାର୍ତ୍ତା କରିଥିଲେ କଂଗ୍ରେସରେ ନା ନାଇଁ ବିଜେପିରେ ଯାଇ?
ବିଚାରଧାରା, ଆଇଡିଓଲୋଜି, ଯାହାକୁ ଆମେ ହିନ୍ଦୀରେ କହୁଛୁ ସୋଚ।
ଏଠୁ ମାନସିକ ସ୍ତରରେ ପ୍ରିପେୟାର ପରେ କେବଳ ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଉ ଏକାଧିକ ଆପଣ ଦେଖୁଛନ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି ଆମର ଜାତୀୟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ।
ଆଉ ଗୋଟିଏ କଥା ଲୋକ ଦେଖନ୍ତି, ସେଇ ଦଳର ନେତା କିଏ। ବନ୍ଧୁଗଣ, ଯୋଉମାନେ ଆଜି ଭାଗ ଏଇ ଦଳରେ ଯୋଗ ଦେଲେ, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି, ଯେହେତୁ ଆପଣମାନେ ନିଜର ଜୀବନ ପାଇଁ ଠିକ ନିର୍ଣ୍ଣୟ ନେଇଛନ୍ତି।
ଆଉ ଗୋଟିଏ କଥା କହିବି ଯେ ଓଡ଼ିଶାକୁ ଏତେ ଫୋକସ୍ରେ ମୋଦି ରଖିଛନ୍ତି, ଜଣେ ମହିଳାଙ୍କୁ ମଧ୍ୟ ରାଷ୍ଟ୍ରପତି ପଦ ଦିଆଯାଇଛି। ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି ମୋଦି ସରକାର।
ଆପଣ ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆସିଛନ୍ତି।
ତ ଏଇ ସବୁ ଚିନ୍ତାରେ ମୁଁ କେବଳ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ସାକ୍ଷାତ କରିଥିଲି ସୌଜନ୍ୟମୂଳକ ଭାବରେ, ଏବଂ ସାଂସଦ ଆମର ଯିଏ ଅଛନ୍ତି ଅପରାଜିତା ମ୍ୟାଡ଼ାମ ମଧ୍ୟ ମୋ ସହିତ ଯୋଗାଯୋଗ କଲେ, ଆଉ ବହୁତ ଖୁସି ଯେ ତୁମେ ଆସ, କାମ କରିବା।
ରାଷ୍ଟ୍ର ନିର୍ମାଣ ହଉଛି ଆମ ବିଚାରଧାରା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ ହଉଛି ଆମ ବିଚାରଧାରା।
ଗୋଟେ ଦଳରେ କିନ୍ତୁ ଦୀର୍ଘ ବର୍ଷ ଧରିକି ଯେଉଁ ଘର ଭଳିଆ ଗୋଟେ ଘରେ ରହିଯାଇଥିଲେ, ବର୍ତ୍ତମାନ ଆଉ ଗୋଟେ ଦଳକୁ ଆସିଲେ, ଗୋଟେ ନୂଆ ନୂଆ ଲାଗିବନି?
ବସୁଧୈବ କୁଟୁମ୍ବକମ ଆମ ବିଚାରଧାରା। ଅନ୍ତ୍ୟୋଦୟ ଆମ ବିଚାରଧାରା।
ଦେଖନ୍ତୁ, କାମ କରିବାର ମନ ଯାହାର ଅଛି ସେ ଯେଉଁଠିକି ଯିବ କାମ କରିବ।
ସୁଶାସନ, ଗରିବ କଲ୍ୟାଣ ଆମ ବିଚାରଧାରା। ସେବା ଆମ ବିଚାରଧାରା।
ଯଦିଓ ସେମାନେ ବହୁତ ଦିନ ଧରିକି ମୋର ଜୀବନ ସହିତ ଜଡ଼ିତ ଅଛନ୍ତି, ପ୍ରଥମେ ସେମାନେ ସମସ୍ତେ ହେଉଛନ୍ତି ଆମ ଅଞ୍ଚଳର କି ଆମ ଓଡ଼ିଶାର।
ଲୋକନୀତି ଆମ ବିଚାରଧାରା। ବିକାଶ କାର୍ଯ୍ୟ ଆମ ବିଚାରଧାରା। ଆପଣମାନେ ସମସ୍ତେ ବିଚାରଧାରା ପ୍ରତି ଆକର୍ଷିତ ହେଇଛନ୍ତି।
ତ ସେଭଳି ଭାବିଲେ ଆମେ ସମସ୍ତେ ଏକ।
ଆଉ ପ୍ରଧାନମନ୍ତ୍ରୀ ମୋଦି ହଉଛନ୍ତି ଆମର ନେତା, ଯାହାଙ୍କୁ ନେଇକି ଆମେ ଗର୍ବ କରୁ।
ଦଳ ଭିନ୍ନ ହେଇଥାଇପାରେ, ବିଚାର ଭିନ୍ନ ହେଇଥାଇପାରେ। ଆଜି କୌଣସି ପରିସ୍ଥିତିରେ ପଡ଼ିକି ଆମେ କେଉଁ ଦଳକୁ ସମର୍ଥନ ଦେବାକୁ ବାଧ୍ୟ ହେଉଛେ ଯେ ଯେଉଁଠି ଦେଖୁଛେ ଯେ ଓଡ଼ିଶାର ବିକାଶ କିଏ କରିପାରିବ, ଆମେ ଯେଉଁ ଅଞ୍ଚଳରେ ରହୁଛୁ, ଯେଉଁ ଗାଁରେ ରହୁଛୁ, କିଏ ବିକାଶ କରିପାରିବ, ସେଥିପାଇଁ ଯୋଡ଼ି ହେଉଛେ।
ଆମ ଦଳର ନୀତି, ଆମ ଦଳର ନିୟତ, ଆମ ଦଳର ନେତୃତ୍ୱ ଦେଖିକି ଆପଣମାନେ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆମେ ସମସ୍ତେ ଗର୍ବିତ।
ତା ବୋଲି କ'ଣ ସମ୍ପର୍କ ଭାଙ୍ଗିଯିବ? ଭାଇ ଭାଇର ସମ୍ପର୍କ କେତେବେଳେ ବ୍ୟକ୍ତିଗତ ଭାବରେ ଭାଙ୍ଗେ କି?
ମୁଁ ଗର୍ବିତ ମୋର ଦଳର
ତ ମୋ ପାଇଁ କୌଣସି ଅସୁବିଧା ହେବନି।
ତାହେଲେ ଶେଷ ପ୍ରଶ୍ନ ରଖିବି ଯେ କେବେଠୁ ପ୍ରଚାର ମଇଦାନକୁ ଆପଣଙ୍କୁ ଦେଖିବାକୁ ମିଳୁଛି?
ସଭାପତିଙ୍କୁ ନେଇକି, ତାଙ୍କର ନେତୃତ୍ୱ, ତାଙ୍କର ନୀତିକୁ ନେଇକି।
ଯେବେ ଆମର ସବୁ ତିନିଟା ବିଧାୟକ ଆଉ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯେବେ ତାଙ୍କର ନମିନେସନ୍ ସରିବ ଏବଂ ପାର୍ଟି ମୋତେ କ'ଣ ଦାୟିତ୍ୱ ଦେବ, ସେଇଟାକୁ ମୁଁ ନିହାତି ଭାବରେ କାମରେ ଲଗେଇବି।
ବର୍ତ୍ତମାନ ସେ ମତେ କହୁଥିଲେ, ଆସନ୍ତାକାଲି ବହୁତ ବଡ ତାଲିକା ଅଛି, ବହୁତ ଲୋକ ଆସିକି ମିଶିବାକୁ ଚାହୁଁଛନ୍ତି, ଆସନ୍ତାକାଲି କଥା କହୁଥିଲେ।
ଆଉ ଗୋଟିଏ କଥା, ପୁଣି ଆଉ ଥରେ ଅପରାଜିତା।
ପ୍ରତିଦିନ ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଲୋକ ଆମ ଦଳକୁ ଆସୁଛନ୍ତି,
ବାବା ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇକି ଆସିଥିଲେ ନା ସାଇ ବାବାଙ୍କର?
ନାଇଁ, ସାଇବାବାଙ୍କ ପାଖକୁ ଯିବୁ, 2 ତାରିଖ ଟିକେଟ୍ ହେଇଛି, ଟିକେ ଦର୍ଶନ କରିକି ଆସିବୁ।
ଆମ ଦଳକୁ ଶକ୍ତିଶାଳୀ କରୁଛନ୍ତି। ମୁଁ ତାଙ୍କୁ, ଆମ ଦଳର ନେତୃତ୍ୱକୁ ଆନ୍ତରିକତା ସହିତ ଧନ୍ୟବାଦ
ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ଆଉ ତାଙ୍କ ଆଶୀର୍ବାଦ ନେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ ନେବ।
ଦେବାକୁ ଚାହୁଁଛି।
ତ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ି ବର୍ତ୍ତମାନ ବିଜେପି ଦଳରେ ଯୋଗ ଦେଇଛନ୍ତି ରଶ୍ମି ମହାପାତ୍ର।
ମୁଁ ଗର୍ବିତ, right person is in the right place. ଆଦରଣୀୟ ମନମୋହନ ସାମଲ ବାବୁ, right person in the right place, ଦୁଇଥର କହିଲି, ବାରମ୍ବାର କହିବାର ଇଚ୍ଛା ଅଛି।
ଆଉ ଏଥରକ ଯେତିକି ଚର୍ଚ୍ଚା ହେଉଛି ଯେ ରଶ୍ମି ମହାପାତ୍ର ନିହାତି ଭାବରେ Bhubaneswar ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ଅପାଙ୍କ କଥା କହିବା କଥା କି ଅପରାଜିତା ମ୍ୟାଡ଼ାମକୁ ଯେଉଁ ସପୋର୍ଟ ଦେବେ, ସେ ସପୋର୍ଟ ସହିତ ରଶ୍ମି ମହାପାତ୍ର ମଧ୍ୟ ନିହାତି ଭାବରେ ଏଥରକ ଗୋଟେ ଚମକିବେ, ଏଇଟା ତ ଗୋଟେ ସମୟ ହିଁ କହିବ।
ବନ୍ଧୁଗଣ, ଯୋଉମାନେ ଆଜି ଆସିଲେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ନାଁ ନେବାକୁ ଚାହୁଁଛି, ସମୟ ସ୍ୱଳ୍ପ, ନେଇପାରିବେ ନାହିଁ, କିନ୍ତୁ ବହୁତ ଆଦର ସହିତ ସନ୍ତୋଷ ଜେନା ବାବୁଙ୍କର ନାଁ ନେବି।
ଆଉ ଆଶା ବି ରଖିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।